କୁଆଲାଲମ୍ପୁରରୁ ଭୁବନେଶ୍ୱର ଭାୟା ବ୍ୟାଙ୍କକ୍। ଭୁବନେଶ୍ୱର ଉପରେ ସୁନା ତସ୍କରଙ୍କ ନଜର। ଲଗାତାର ଜବତ ହେଉଛି ସୁନା। ସ୍ମଗଲିଂର ସେଫ୍ଟ ରୁଟ୍ ହୋଇଛି ଭୁବନେଶ୍ୱରର ଅନ୍ତର୍ଜାତୀୟ ବିମାନ ବନ୍ଦର। ଗୋଲ୍ଡ ସ୍ମଗଲିଂର ନୂଆ ତରିକା। କେତେବେଳେ ଏୟାରବ୍ୟାଗ ଚକା ଭିତରେ ସୁନା ଆସୁଛି ତ ଆଉ କେତେବେଳେ ମଳଦ୍ୱାର ମାଧ୍ୟମରେ ଚାଲାଣ ହେଉଛି ବେଆଇନ ସୁନା ବିସ୍କୁଟ। ଆଉ ସୋମବାର ଜୋତାରେ ସୁନା ଆଣିଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଛନ୍ତି 3 ସ୍ମଗଲର। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା। 5 କେଜି 822 ଗ୍ରାମର ସୁନା ବିସ୍କୁଟ। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ଇଏ ହେଉଛି ସର୍ବାଧିକ ମୂଲ୍ୟର ବେଆଇନ ସୁନା। ଅତି ଚାଲାକ ଏବଂ ଚତୁରତାର ସହ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱରକୁ ଆସୁଥିଲା ସୁନା ବିସ୍କୁଟ। ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ 3 ଜଣ ଅଣ ଓଡ଼ିଆଙ୍କୁ ଗିରଫ କରିଛି Director of Revenue Intelligence DRI। ତେବେ ଜାନୁଆରୀ ମେ ମାସ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ 14 ଥର ରେଡ୍ କରିଛି କଷ୍ଟମ ବିଭାଗ। ଜବତ ହୋଇଛି ପ୍ରାୟ 5 କେଜି 500 ଗ୍ରାମର ସୁନା ବିସ୍କୁଟ ଏବଂ ସୁନା ଅଳଙ୍କାର। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ବୁଦ୍ଧିଜୀବୀ ଅଛନ୍ତି ଏବଂ ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ଡିଜିପି। ଆପଣଙ୍କୁ ଦୁହିଁଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ଅଛନ୍ତି, ପ୍ରବୀର ପ୍ରଧାନ ଅଛନ୍ତି ନ୍ୟୁଜ୍ ରୁମ୍ରେ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ପ୍ରବୀର, ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯେହେତୁ ପରଦିନ ଯେଉଁ ସୁନା ଜବତ ହୋଇଛି, ବର୍ତ୍ତମାନର ଇନଭେଷ୍ଟିଗେସନ ପାର୍ଟକୁ ଯଦି ଆମେ ଯିବା, କଣ ଅପଡେଟ୍ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଯେଭଳି ଭାବେ ମାର୍ଚ୍ଚ ମାସ, ଜାନୁଆରୀ ମାସରୁ ମେ ମାସ ଭିତରେ 18 ଥର ରେଡ୍ ହେଇଛି, ଆଉ 18 ଥର ଭିତରେ ପାଖାପାଖି 7 କେଜିରୁ ଅଧିକ ସୁନା ଜବତ ହେଲାଣି। ତ ନିଶ୍ଚିତ ଭାବେ ଗୋଟେ କଷ୍ଟମ ଡିପାର୍ଟମେଣ୍ଟ ଏବଂ ଗୋଟେ ଯୋଉ ଅଛି ଡିଆର୍ଆଇ ଡିପାର୍ଟମେଣ୍ଟ, ଏ ଦୁଇଟି ଡିପାର୍ଟମେଣ୍ଟ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିଭଳି ଭାବେ ଯୋଉ ସ୍ମଗଲିଂ ହେଉଛି ସୁନା ବିଦେଶରୁ, ତାହା ପୁଣି ଇଣ୍ଡିଆକୁ ଯୋଉ ସ୍ମଗଲିଂ ହେଉଛି, ନିଶ୍ଚିତ ଭାବେ ତାକୁ କିଭଳି ରୋକାଯାଇପାରିବ। ଆମେ ନିଶ୍ଚିତ ଭାବେ ଆଲୋଚନା କରିବା ସ୍ନିଗ୍ଧା, କିଭଳି ଭାବେ ଯୋଉ ସୁନା ସ୍ମଗଲିଂର କଣ ରହିଛି ସିକ୍ରେଟ ରୁଟ୍ ଲାଇନ୍। ଦେଖିପାରୁଛନ୍ତି, ସିଧାସଳଖ ଯିବା ଆମେ ଦେଖିବା କିଭଳି ରହିଛି ସିକ୍ରେଟ ରୁଟ୍ ଲାଇନ୍। ଦେଖନ୍ତୁ, ଯାହା ରହିଛି ଆମ ସିକ୍ରେଟ, ଆମେ ଏଟାକୁ ଆନିମେସନରେ ଦେଖିବାକୁ ଚେଷ୍ଟା କରିବା କିଭଳି ଭାବେ ଆର ରହିଛି ସିକ୍ରେଟ ରୁଟ୍ ଲାଇନ୍। ସିଧାସଳଖ ଆମେ ଆଲୋଚନା କରିବା କିଭଳି ରହିଛି ସିକ୍ରେଟ ଲାଇନ୍। ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ, ଏ ହେଉଛି ସିଙ୍ଗାପୁର, ସିଙ୍ଗାପୁର ରହିଲା, ସିଙ୍ଗାପୁର ସହିତ ମାଲେସିଆ ରହିଲା। ଏଇ ଦୁଇଟି ହେଉଛି ରହୁଛି ସିକ୍ରେଟ ରୁଟ୍ ଲାଇନ୍ର ଯୋଉ ସ୍ପଟ ରହିଛି। ଏଠୁ ସୁନା ସିଧାସଳଖ ଆସୁଛି। ଯୋଉମାନେ ସ୍ମଗଲର ଅଛନ୍ତି, ଯୋଉମାନେ ତାକୁ କୁହନ୍ତି ଟେକ୍ନିକାଲ, ତାକୁ କୁହନ୍ତି କ୍ୟାରିୟର, କ୍ୟାରିୟରଙ୍କ ମାଧ୍ୟମରେ ସିଧାସଳଖ ସିଙ୍ଗାପୁର ଆସୁଛି ଭୁବନେଶ୍ୱର ଏୟାରପୋର୍ଟରେ। ତ ସିଧା ବିମାନ ଆସିଲା, ଭୁବନେଶ୍ୱର ଲ୍ୟାଣ୍ଡ କଲା। ଏଇ ଭୁବନେଶ୍ୱର ଲ୍ୟାଣ୍ଡ କରିବା ପରେ ତାହା ଅନ୍ୟ ରାଜ୍ୟକୁ ଯାଉଛି, ଯେଭଳି ଭାବେ ଚେନ୍ନାଇ ହେଉ, କୋଲକାତା ହେଉ, ମୁମ୍ବାଇ ହେଉ କିମ୍ବା ଦିଲ୍ଲୀ ହେଉ। ତ ସିଧା ଯୋଉ ସିକ୍ରେଟ ରୁଟ୍ ଲାଇନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉ ସିକ୍ରେଟ ରୁଟ୍ ଲାଇନ୍କୁ ବର୍ତ୍ତମାନ ଡିଆର୍ଆଇ ଏବଂ ଯୋଉ ରହିଛନ୍ତି କଷ୍ଟମ ଡିପାର୍ଟମେଣ୍ଟ, ଏଇ ଯୋଉ ସିକ୍ରେଟ ରୁଟ୍ ଲାଇନ୍, ତ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେଲା ଯେ ଏଇ ସିକ୍ରେଟ ରୁଟ୍ ଲାଇନ୍କୁ କିଭଳି ଭାବେ ଆକ୍ଟିଭ କରୁଛନ୍ତି ସ୍ମଗଲର ମାନେ। ତ ଆଉ ଗୋଟେ ଆମେ ଦେଖିବା ଯେ କିଭଳି ଭାବେ ଏଇ ଯୋଉ ସିକ୍ରେଟ ରୁଟ୍ ଲାଇନ୍କୁ ଆମେ ଆଲୋଚନା କଲେ, ଏବେ ଯିବା ଦେଖିବା ଯେ କିଭଳି ଭାବେ 3 ମାସ ଭିତରେ କିଭଳି ଭାବେ 18 ଥର ରେଡ୍ ହେଇଛି ଏବଂ 18 ଥର ରେଡ୍ରେ 7 କେଜିରୁ ଅଧିକ ସୁନା ଜବତ ହେଇଛି। ସିଧାସଳଖ ଦେଖନ୍ତୁ କିଭଳି ଭାବେ ରହିଛି ଆମର ଆନିମେସନରେ ଆମେ ଯୋଉ ତିଆରି କରିଥିଲୁ, କିଭଳି ଭାବେ ରହିଛି। ଦେଖନ୍ତୁ, ଯୋଉ ରହିଛି ଗୋଟେ ଯୋଉ ରୁଟ୍ ଲାଇନ୍ ରହିଛି ଦୁବାଇ, କୁଆଲାଲମ୍ପୁର ଏବଂ ଭୁବନେଶ୍ୱର। ଯେତେବେଳେ ଆସୁଛନ୍ତି ସୁନା ସ୍ମଗଲର ମାନେ, ସିଧାସଳଖ ଆସୁଛନ୍ତି, ୟୁରୋପରୁ ଆସୁଛି ସୁନା, ସୁନା ଆସିଲା ପରେ ଦୁବାଇରେ ପହଞ୍ଚୁଛି, ଦୁବାଇରୁ ଆସିଲା ପରେ କୁଆଲାଲମ୍ପୁର କିମ୍ବା ଯୋଉ ରହିଛି ମାଲେସିଆ। ଏଠୁ ଯେହେତୁ ଆପଣ ଦେଖିବେ ଭୁବନେଶ୍ୱର ଏୟାରପୋର୍ଟ ଆନ୍ତର୍ଜାତୀୟ ବିମାନ ବନ୍ଦରର ଘୋଷଣା ହେବା ପରେ ସିଧାସଳଖ କୁଆଲାଲମ୍ପୁର ଏବଂ ମାଲେସିଆକୁ ଚାଲିଲା, ଫ୍ଲାଇଟ୍ ଚାଲିଲା, ସେ ଏୟାର ଏସିଆ ହଉ କିମ୍ବା ଯୋଉ ରହିଛି ଏୟାର ଇଣ୍ଡିଆ ହଉ, ତ ଏଇ ସିଧାସଳଖ ମାଧ୍ୟମରେ ଚାଲୁଛି। ତ ଚିନ୍ତାଜନକ ବିଷୟ ହେଲା କି 8 3 5 ମାସ ଭିତରେ 18 ଥର ରେଡ୍ ହେଇଛି। ତ ଗୋଟେ କଥା କହିବି ସ୍ମିତା, ଯୋଉ କୁହାଯାଉଛି ଯୋଉ ସିକ୍ରେଟ ଲୁଟଲାଇନ୍ ତ ଆମେ ବର୍ତ୍ତମାନ ଆଲୋଚନା କଲେ, କିନ୍ତୁ ଯୋଉ କଥା କୁହାଯାଉଛି କି ଯୋଉ କିଙ୍ଗ ମେକର କିମ୍ବା କିଙ୍ଗ ପିନ୍ ଯେଉଁମାନେ ଅଛନ୍ତି ଫରେନରେ ରହୁଛନ୍ତି, ସେମାନଙ୍କୁ ଧରିବା ସମ୍ଭବପର ହେଇପାରୁନାହିଁ। ଯେହେତୁ ଡିଆର୍ଆଇ ହଉ କିମ୍ବା କଷ୍ଟମ ଡିପାର୍ଟମେଣ୍ଟ ସବୁବେଳେ କ୍ୟାରିୟର ମାନଙ୍କୁ ଧରୁଛନ୍ତି, କିନ୍ତୁ କିଙ୍ଗ ପିନ୍ଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଗୋଟେ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଆପଣ ଦେଖିବେ ଯେତେବେଳେ ସୁନା ଆସୁଛି ଭୁବନେଶ୍ୱରକୁ, ଭୁବନେଶ୍ୱରକୁ ଆସିବା ପରେ ତାହା କୋଉ କୋଉ ରୁଟ୍ରେ ଯାଉଛି। ଯେହେତୁ ଆପଣ ଦେଖିବେ କୋଲକାତା ହଉ କିମ୍ବା ଚେନ୍ନାଇ ହଉ କିମ୍ବା ଦିଲ୍ଲୀ ହଉ କିମ୍ବା ମୁମ୍ବାଇ, ଏଇ ଚାରୋଟି ଏୟାରପୋର୍ଟ ପୂର୍ବରୁ ସ୍ମଗଲରମାନଙ୍କ ଟାର୍ଗେଟରେ ଥିଲା, କିନ୍ତୁ ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ଆଉ ଗୋଟେ କଥା କହିବି ଯେ ଭୁବନେଶ୍ୱର ଯେହେତୁ ଡିଆର୍ଆଇ ଏବଂ କଷ୍ଟମ ଡିପାର୍ଟମେଣ୍ଟ, ଆମେ କହିପାରିବାନି ଯେ ସେମାନେ ଆକ୍ଟିଭ ନୁହନ୍ତି, ସେମାନେ ଆକ୍ଟିଭ ଅଛନ୍ତି ବୋଲି ବର୍ତ୍ତମାନ ଏସବୁ ରେଡ୍ ହେଉଛି ଏବଂ ମାନେ ଧରା ପଡୁଛନ୍ତି ତସ୍କରୀ ମାନେ। ତେଣୁ।
ନିଶ୍ଚିତ ଭାବରେ ଯୋଉ କ୍ୟାରିୟର ରହିଛନ୍ତି ସେମାନେ ଧରା ପଡୁଛନ୍ତି, କିନ୍ତୁ ଯୋଉ କିଙ୍ଗପିନ୍ ରହିଛନ୍ତି ସେମାନେ କୋଉଠି ନା କୋଉଠି ଖସି ପଳାଇବାରେ ବା ଗଳାବାଟ ସେମାନେ ପାଇଯାଉଛନ୍ତି। ଫେରିବି ଆପଣଙ୍କ ପାଖକୁ ପ୍ରବୀର। ଆମ ସହିତ ଅଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମେ ଯାହା ଆମ ପ୍ରତିନିଧି ଯାହା କହୁଥିଲେ କି ବିଗତ 6 ମାସ ବା 5 ମାସ ଭିତରେ 18 ଥର ରେଡ୍ କରାଗଲାଣି, ଏହା ପଛରେ କାରଣ କଣ? ଏତେ ଥର ରେଡ୍ କରାଯାଉଛି ସ୍ମଗଲିଂକୁ ନେଇକି, ଆଉ ବିଶେଷ କରି ଆମେ କହିବା କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେବେଠୁ ଭୁବନେଶ୍ୱର ହେଇଯାଇଛି ତା ପରଠୁ ଏହି ମାତ୍ରା ବଢିଛି, ତା ପଛରେ ଆଉ କୌଣସି କାରଣ ରହିଛି?
ନିଶ୍ଚିତ, ଆଉ ଦୁଇ ମତ ନାହିଁ କି ଭୁବନେଶ୍ୱର ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ପରେ ହିଁ ଏଠି ସ୍ମଗଲିଂର ଏସବୁ ଇସ୍ୟୁ ଆସିଛି, ଗୋଲ୍ଡ ସ୍ମଗଲିଂ।
ଓକେ।
ପରନ୍ତୁ ଏଇଟା ଗୋଟେ ନୂଆ ନୁହେଁ। ଆଉ ସ୍ମଗଲିଂ ଇଣ୍ଡିଆରେ 2013ର ବହୁତ ମତଲବ ମଲ୍ଟିପ୍ଲିକେସନରେ ବଢ଼ି ଆସୁଛି।
ଓକେ।
ତାର କାରଣ ବି ଅଛି। କାରଣ ଅଛି ଆପଣଙ୍କର ଗୋଲ୍ଡ ମାନେ କି ଭୁବନେଶ୍ୱରରେ ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହୋଇଛି, ଏତେ ଦିନରେ ଯେତେ ଜବତ କଲେ ପ୍ରାୟ 2 କେଜି ସୁନା ଜବତ କରିଛନ୍ତି।
ହୁଁ ହୁଁ
ଆପଣଙ୍କୁ ଖାଲି ବତାଉଛି, ମୁମ୍ବାଇ ଏୟାରପୋର୍ଟରେ ଲାଷ୍ଟ ଇୟର 24 କିଲୋ ଧରା ପଡ଼ିଥିଲା।
ହୁଁ ହୁଁ
ତା ପୂର୍ବରୁ ମାନେ 17ରେ 18, 204 କିଲୋ, 204 କିଲୋ ସୁନା ଖାଲି ମୁମ୍ବାଇ ଏୟାରପୋର୍ଟରେ ଜବତ ହେଇଛି।
ହୁଁ ଓକେ।
ତ ସେ ବହୁତ ବଡ଼ ମାତ୍ରାରେ ହେଉଛି ଏଟା। ଆଉ ଏଟା ଜାଣିବା କଥା କି ତାର କାରଣ ହେଉଛି, ଆପଣ ଜାଣିବା କଥା କାରଣ ଅଛି ଗୋଟେ ତ ମେନ୍ କାରଣ ହେଲା 2013ରେ ଦୁଇଟା ପରିବର୍ତ୍ତନ ଆସିଥିଲା ଫାଇନାନ୍ସିଆଲ ଇଏରେ, ଇମ୍ପୋର୍ଟ ପଲିସିରେ।
ହୁଁ
ଗୋଟେ ଥିଲା ଗୋଲ୍ଡ ଇମ୍ପୋର୍ଟରେ 10% ଡ୍ୟୁଟି ଲାଗିଲା ଆଉ ଜୁଏଲାରୀରେ 15% ଡ୍ୟୁଟି ଲାଗିଲା।
ହୁଁ ସେଇ ଯୋଉ ଇନକମ୍ ଟ୍ୟାକ୍ସ ଲାଗିଲା, ସେ ଟ୍ୟାକ୍ସ ଫାଙ୍କିବା ପାଇଁ, ହଁ, ସେ ତାକୁ ଫାଙ୍କିବା ପାଇଁ ବର୍ତ୍ତମାନ ଏଇ ଗଳା ଏଇ ଯୋଉ ସୁନା ତସ୍କରୀ ମାନେ ରହିଛନ୍ତି ସେମାନେ ଏଇ ସଫ୍ଟ ଟାର୍ଗେଟ କରୁଛନ୍ତି କି ଭୁବନେଶ୍ୱରକୁ ଆମେ କହିପାରିବା?
ହଁ, ନାଇଁ, ଟ୍ୟାକ୍ସ, import duty, import duty. ଭୁବନେଶ୍ୱର ବନା ତ ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା, ଆପ୍ରୋଚ୍ ଅଛି। ପରନ୍ତୁ ଆପଣ କହନ୍ତୁ 2 କେଜି କୋଟି 204 କିଲୋ ଏଟା ଫିଗର ଅଛି, ବୁଝିଲେ ତ?
ଓକେ।
ତା ସେ ଅନୁମାନ କରିପାରିବେ କେତେ ବେଶୀ ସବୁ ଜାଗା ହଉଛି। ଏଟା ଗୋଟେ ନୂଆ ନୁହେଁ। ଆଉ ତାର ଦ୍ୱିତୀୟ କାରଣ ହଉଛି କି ଇଣ୍ଡିଆ is the ମାନେ ବର୍ତ୍ତମାନ figure wise India second position ଆସିଯାଇଛି in 2017 compare to China କି ନମ୍ବର ଅଫ ଇମ୍ପୋର୍ଟସ।
ଓକେ।
ପରନ୍ତୁ ଏଇଟା ଯେ ଇମ୍ପୋର୍ଟ ଅଛି, ଆମର ଲିଗାଲ ଇମ୍ପୋର୍ଟର ଫିଗର ଦଉଛି, ପରନ୍ତୁ ଯେ ଆମର ସ୍ମଗଲ ହଉଛି, ଇଟ୍ is very high. ମାନେ ଗୋଟେ ଏଟା ମାନେ ଆପଣଙ୍କୁ ଫିଗର ଦଉଛି କି ପର ଇୟର ପ୍ରାୟ 250 crore worth of gold is being seized, 250, ବୁଝିଲେ, crore of gold is being seized.
Okay.
ପରନ୍ତୁ one director revenue intelligence officer, DRI ର intelligence officer କହିଛନ୍ତି, this is hardly 1% of the total gold imported. This is a well established figure. ଆଉ World Gold Council ଗୋଟେ ଅଛନ୍ତି ଯେଉଁମାନେ ମନିଟର କରନ୍ତି କେତେ ଗୋଲ୍ଡ ଇନଫ୍ଲୋ କରୁଛି ଇଣ୍ଡିଆରେ, ସେ କହୁଛନ୍ତି କି it is about 200 tons.
ଓକେ।
World Gold Council ଯେ ଫିଗର ଅଛି କି ପ୍ରାୟ 200 ଟନ୍ ଗୋଲ୍ଡ ଆପଣ ଇମ୍ପୋର୍ଟ କରୁଛନ୍ତି, ଆପଣ ତ ସିଜ୍ ହେଉଛି 150 କିଲୋ ମାନେ କେଜି ପାଖାପାଖି ସିଜ୍ ହେଉଛି, ଟନ୍ରେ ନାହିଁ, ପ୍ରାୟ 200 ଟନ୍, 200 ଟନ୍, 200 କ୍ୱିଣ୍ଟାଲ, 200 ହଜାର କିଲୋ ଗୋଲ୍ଡ ପ୍ରାୟ ଏଟା ମାନେ ଇଲିଗାଲ ଢଙ୍ଗରେ ଇଏ ଆସୁଛି।
ଓକେ। ଇଲିଗାଲି ଇମ୍ପୋର୍ଟ ହଉଛି। ଓକେ।
ଇମ୍ପୋର୍ଟରେ ବି ଲିଗାଲି ବି ବହୁତ ଇମ୍ପୋର୍ଟ ହେଉଛି, କାହିଁକି ଲିଗାଲ ବିଲ୍ ଆଫ୍ଟର ମାନେ ଗୋଟେ ମାସର ଆପଣ ଡିସେମ୍ବର ଅନୁମାନ କରନ୍ତି କେତେ ହେଇଥିବ କି petroleum is the highest item, ତା ସେ ବେଶୀ import India, that is 10.4 billion in December 2017 ର ବିଲ୍ ଥିଲା। ସେକେଣ୍ଡ ହାଇଏଷ୍ଟ ମାନେ ଇମ୍ପୋର୍ଟ is gold, ବୁଝିଲେ ତ?
okay. ଓକେ।
ଲାଷ୍ଟ ତ ଏଇଟାରେ ଆପଣ ଅନୁମାନ, ଇନଫ୍ୟାକ୍ଟ 23 ବିଲିୟନ ଗୋଟେ ଇଣ୍ଟ୍ରୋଡ୍ୟୁସ ଜାନୁଆରୀ ଟୁ ଜୁନରେ ଯେ ହେଇଥିଲା of 2017, it was $23 billion ର ଗୋଲ୍ଡ ଇମ୍ପୋର୍ଟ ହେଇଥିଲା ଇଣ୍ଡିଆରେ as per figures.
ହଁ। Okay. okay. ଫେରି
So per month is almost 6 3 6 4 3 point some billion. ତ ଏଟାରେ ଅନୁମାନ ଲଗାଇବେ କେତେ ବିଲିୟନ ଇମ୍ପୋର୍ଟ ହଉଛି।
ଓକେ।
ଆଉ ବହୁତ ବିଭିନ୍ନ ପ୍ରକାର ଅଛି ଆସୁଛି। ଗୋଟେ ସ୍ମଗଲିଂ ହେଲା ଗୋଟେ, ଆଉ ଗୋଟେ ନିୟମ ଅଛି କି ଯଦି ଆପଣ 6 ମାସ ଭିତରେ, 6 ମାସ ଯଦି ଆପଣ ରହିଲେ ବାହାରେ, ଆପଣ 1 କେଜି ଗୋଲ୍ଡ ଆପଣ ନେଇ ଆସିପାରିବେ।
କେତେ ଆଣିପାରିବେ?
ଏଇଟାରେ ଆପଣ ଗୋଟେ ଅନୁମାନ କରନ୍ତୁ, ଏଟା ନିୟମରେ ଆଗରୁ ଯେ ଏ 13ରେ ନୂଆ ନିୟମ ଲାଗୁ କଲା। 2012-13ରେ 2 କିଲୋ ଆସୁଥିଲା, ପର ମନ୍ଥ, ବୁଝିଲେ?
ଓକେ।
ଆଉ ସେଇଟା 2013-14 ହେଲା 250 କିଲୋ। ନଭେମ୍ବର ଡିସେମ୍ବରର ଫିଗର ଅଛି 2013ର, 2 କିଲୋ। 2 ମାସରେ ଯେ ଲୋକ ଆସନ୍ତି, 6 ମାସ ରହିକରି 2 କିଲୋ ଆଣିଲେ। ଆଉ ଆପଣ 13ରେ ଗୋଲ୍ଡ ଇମ୍ପୋର୍ଟ ହେଲା ଜୁନରେ, ତାପରେ ହେଇଗଲା 250 କିଲୋ ପର ମନ୍ଥ।
ଓକେ, ଶ୍ରୀଯୁକ୍ତ ମାରିକ ଫେରିବି। ହଁ,
ତ ଗୋଲ୍ଡର ଆମର ପ୍ରପେନ୍ସିଟି ବହୁତ ଅଛି ଓଡ଼ିଶା ଇଣ୍ଡିଆରେ, ବାହାଘର ଦେବେ। ତାପରେ ଆପଣ ଗୋଟେ ଆଉ ବି ଅଛି କି ହୋର୍ଡିଂ ବି କି ସୁନା ଦୁର୍ଦିନରେ ଯଦି ସୁନା ବହୁତ ରହିଲା, ଦୁର୍ଦିନରେ ତାକୁ ବିକ୍ରି କରି ଆମେ ଚଲାଇ ପାରିବା।
ଚାହିଦା ବି ବହୁତ ଅଧିକ ରହିଛି। ହଁ,
ଏଇଟା ମାନସିକତା ବି ଗୋଟେ ରହୁଛି ଗୋଲ୍ଡ ବହୁତ ରଖିବା ପାଇଁ ଭାରତ।
ଓକେ ଓକେ। ତେବେ ଜାନକୀଶ ପଣ୍ଡା ବଡ଼ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ବୁଦ୍ଧିଜୀବୀ ଅଛନ୍ତି। ଯେଭଳି ଭାବେ ବର୍ତ୍ତମାନ ସାର୍ କହୁଥିଲେ କି ଆମର ଓଡ଼ିଶା ହଉ କି ଭାରତ ହଉ, ଆମର ସୁନାର ଚାହିଦା ବେଶ ଅଧିକ ରହିଛି, ଆମେ ବହୁତ ସୁନାକୁ ଭଲ ପାଉ, ଆଉ ସେଥିପାଇଁ ଯୋଉ ରହିଛନ୍ତି ସୁନା ତସ୍କରୀ ମାନେ ରହିଛନ୍ତି, ସେମାନେ ଗୋଟେ ପାଇଯାଉଛନ୍ତି, ଗଳାବାଟ ପାଇଯାଉଛନ୍ତି କି ସେମାନେ ଏଠାକୁ ଆଣିକିନା ଆଇଦର ବ୍ୟବସାୟିକ କ୍ଷେତ୍ରରେ ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହଉ ତାହାର ବିନିଯୋଗ କରିପାରିବେ।
ଦେଖନ୍ତୁ, ପ୍ରାକ୍ଟିକାଲି ଆମମାନେ ଯେଉଁ କଥାକୁ ଆପଣ ଆଲୋଚନା ଆରମ୍ଭ କରିଥିଲେ, ଯେଉଁ ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ପରେ ବଢ଼ିଯାଇଛି, ଆମକୁ ଦିଶିଲା ସେଇଟା।
ଆଜ୍ଞା।
କାରଣ ହେଉଛି ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନଥିଲା। ଯେତେବେଳେ କୁଆଲାଲୁମ୍ପୁର ସାଙ୍ଗରେ ଭୁବନେଶ୍ୱର ଏୟାର ଏସିଆ ଥ୍ରୁରେ ଲିଙ୍କ ହେଲା, ତ ନ୍ୟାଚୁରାଲି ଗୋଟେ ବାଟ ଖୋଲିଗଲା।
ଓକେ।
କିନ୍ତୁ ଭାରତବର୍ଷର, ଭାରତ ଓଡ଼ିଶା ଗୋଟେ ଅଂଶ, ଭାରତବର୍ଷକୁ ଯେଉଁ ସୁନା ଆମଦାନୀ ହୁଏ ପ୍ରାୟତଃ ଦୁବାଇରୁ ହୁଏ। ଆଉ ଗୋଟେ ହେଉଛି ଆପଣଙ୍କ ଯେମିତି କହୁଥିଲେ ମାଲିକ ସାହେବ ଯେ ସିଙ୍ଗାପୁର ଏବଂ କୁଆଲାଲୁମ୍ପୁର ଦେଇକରି ହିଁ ଆସେ। ଆସେ କାହିଁକି? ତା କାରଣ ହେଉଛି ଭାରତରେ ସୁନା ଖଣି ଯେଉଁ ଅଛି, କୋଲାର ସୁନା ଖଣି, ସେଥିରେ ପ୍ରାୟ ସୁନା ବାହାରୁ ନାହିଁ।
ଓକେ।
ତେଣୁ ଆମେମାନେ ବିଦେଶରୁ ହିଁ ଆମଦାନୀ କରୁଛେ। ଯେତେବେଳେ ବିଦେଶରୁ ଆମଦାନୀ କରୁଛେ, ଆଇଦର ଆମେ ଗୋଲ୍ଡ ବିସ୍କେଟ୍ ଆକାରରେ କିମ୍ବା ଆପଣଙ୍କର ଯେଉଁଟା କୁହାଯାଏ ବୁଲିୟନ, ଆମେ ତାକୁ ଆଣୁଛେ କିମ୍ବା ଗହଣା ଆକାରରେ ଆଣୁଛେ।
ଓକେ।
ତେଣୁ ଆପଣ ଯେମିତି କହୁଥିଲେ ମାଲିକ ସାହେବ ଯେ ଆପଣଙ୍କର 10% ଆପଣଙ୍କର ଡ୍ୟୁଟି ପଡ଼ୁଛି ଏବଂ ଆପଣଙ୍କର 15% ଗହଣା ଉପରେ ଡ୍ୟୁଟି ଆସୁଛି। ତେଣୁକରି ଯଦି ଆମର ଏଠିକାର ଗହଣା ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରେ ଯଦି ଭଲ ସୁନା, ମୁଁ ଆପଣଙ୍କୁ କହିଦେଉଛି ଭଲ ସୁନାର ଅର୍ଥ ହେଉଛି ଯେଉଁ 24 କ୍ୟାରେଟ୍ ଗୋଲ୍ଡ କଥା କହୁଛେ, ପୃଥିବୀ ବଜାରରେ ବୁଲିୟନ ଯେଉଁଭଳି ଭାବରେ ଆପଣ ମିଳେ, ଦୁବାଇରେ ମିଳୁଥିବା ସୁନାଟା ହେଉଛି ଏକଦମ ନିରୁତା ସୁନା ବୋଲି କୁହାଯାଇପାରେ, ପିଓର, ଯାହାକୁ କୁହନ୍ତି 24 କ୍ୟାରେଟ୍ କେବଳ ନୁହେଁ, ପ୍ରାୟ 100% ପିଓର ଗୋଲ୍ଡ।
ହଁ।
ଏବଂ ସେଇ ଗୋଲ୍ଡଟା ଦୁବାଇରୁ ଭାରତକୁ ଆସୁଥିଲା ଏବଂ ଭାରତର ଆଜି ମଧ୍ୟ ଆସୁଛି। ଆପଣ ଭାବନ୍ତୁ କେବଳ ଭୁବନେଶ୍ୱର ଆସୁଛି। ଏୟାର ଟ୍ରାକ୍ ଗୋଟେ ହେଲା ରୁଟ୍, ଆଉ ଗୋଟେ ହେଲା ଆପଣଙ୍କର ସି ରୁଟ୍, ଆଉ ଗୋଟେ ହେଲା ରୋଡ ରୁଟ୍। ଆପଣଙ୍କ କଳ୍ପନା କରିପାରିବେ ନାହିଁ, ମିଆଁମାର, ବାଂଲାଦେଶ ବର୍ତ୍ତମାନ ହେଉଛନ୍ତି ଭାରତବର୍ଷକୁ ସୁନା ପଠାଇବା ପାଇଁକି ଗୋଟେ ଗୋଟେ ହବ୍। ବାଇ ରୋଡ ବି ଆସୁଛି।
ବାଇ ରୋଡ ବି, ଟ୍ରେନରେ ବି ଧରା ପଡ଼ିଥିଲା, ଟ୍ରେନରେ ବି ଧରା ପଡ଼ିଥିଲା।
ଏବଂ ଆମେ ଯେତିକି ଆମେ ଭୁବନେଶ୍ୱର, ଆଜ୍ଞା ହଁ, ଟ୍ରେନ୍ର କେବଳ ନୁହେଁ, ବିଭିନ୍ନ ଗାଡ଼ିରେ ମଧ୍ୟ ଆସୁଛି। ଲୋକମାନେ ଦେ ଆର୍ କ୍ୟାରିଂ ଇଟ୍। ସେଗୁଡ଼ା ଏମିତି କହୁଥିଲେ, ସେମାନଙ୍କର ତାକୁ ହିଁ ଆଣନ୍ତି। ତା କାରଣ ହେଉଛି ସେମାନଙ୍କର ଦରକାର ଅର୍ଥ, ଯେଉଁମାନେ ବେପାର କରନ୍ତି ତାଙ୍କର ଅର୍ଥ ଦରକାର। ଆଗରୁ ନାର୍କୋଟିକ୍ସ, ବିଭିନ୍ନ ପ୍ରକାର ଡ୍ରଗ୍ସ ଗୁଡ଼ାକ ଇମ୍ପୋର୍ଟ କରୁଥିଲେ। ଧରପଗଡ଼ ହେଲା ପରେ ଦେଖିଲେ ତା ଅପେକ୍ଷା ସୁନାରେ ବେଶୀ ଲାଭ ହେଉଛି, ବର୍ତ୍ତମାନ ସେମାନେ ସୁନା ମୁହାଁ ହେଇଛନ୍ତି। ମୂଳ କଥା ହେଉଛି ଆମେ ଯେତିକି ଧରପଗଡ଼ ହେଇକି ଧରାଯାଉଛି, ଆପଣଙ୍କୁ ମୁଁ କହିଦେଉଛି ମଧ୍ୟ, ଭୁବନେଶ୍ୱରରେ ଯେଉଁ ଆପଣଙ୍କର ସୁନା ପ୍ରାୟ 7 କୋଟି ଟଙ୍କା 2 ମାସର ସୁନା ଧରା ପଡ଼ିଛି, ଯେଉଁଟାକି 7 ତାରିଖରେ 5.822 କେଜି ସୁନା ଧରା ପଡ଼ିଲା, ସେଇଟା ହେଉଛି ସମୁଦାୟ ସ୍ମଗଲ ଗୋଲ୍ଡର ମାତ୍ର ହାର୍ଡଲି 2%, ହାର୍ଡଲି 2%।
ଓକେ।
ବାକି 98% ସୁନା ଆସିଯାଉଛି, ଆମ ଆଖିରେ ପଡ଼ୁନାହିଁ। ଏକ ଦ୍ୱିତୀୟ କଥା ହେଉଛି, ମୁଁ ବେଳେବେଳେ ଭାବେ ଯେତେବେଳେ କୁଆଲାଲୁମ୍ପୁରରୁ ଗୋଟେ ଯାତ୍ରୀ ସୁନା ଧରିକିରି ଭୁବନେଶ୍ୱରରୁ ଟିକେଟ କାଟିକି ଆସୁଛି, ସେତେବେଳେ ସେଠି କାହିଁକି ସେମାନେ ତାକୁ ଧରୁନାହାନ୍ତି?
ଏକ୍ଜାକ୍ଟଲି।
ବାସ୍ତବିକ ମୁଁ ସେଟା ଦେଖୁଥିଲି ଯେ ସେଠି କୁଆଲାଲୁମ୍ପୁରରେ ମୋର ଯୋଉ ବନ୍ଧୁମାନେ ସବୁ ଯିବା ଆସିବା କରୁଛନ୍ତି, ସେମାନେ ମୋତେ କହୁଥିଲେ ସେଠି ଜମା ଚେକିଂ ଫେକିଂ ଏତେ ଧରପକଡ଼ କରନ୍ତିନି। ସେମାନେ ଦେଖନ୍ତି ଆର୍ମସ, ଆମୁନିସନ୍ସ, ଛୁରା ବା ବୋତଲ ଫୋତଲ ଜିନିଷ ଧରିକି, ଆପଣ ମଦ ଧରିକି ଆସନ୍ତି ଅନେକ ସମୟରେ, ତାକୁ ଆପଣ ମନା କରନ୍ତି।
ଶ୍ରୀଯୁକ୍ତ ଜାନକୀ ସେଠି ଏଇଟା ମଧ୍ୟ କହିବା, ଯେହେତୁ ରିସେଣ୍ଟଲି ଆମର ହେଇଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଛି, ତ ସେମାନେ ଭାବୁଥିବେ କି ଯୋଉ ହୁଏତ ସେଭଳି କୌଣସି କଷ୍ଟମ ବିଭାଗ ହେଉ ସେତିକି ତତ୍ପରତା ନଥିବେ, ଯାହା କାରଣରୁ ସେମାନେ ଏଠିକି ଆଣିପାରିବେ, ତାଙ୍କ ମନରେ ଧାରଣା ଥାଇପାରେ।
ନା ନା, ଆପଣ ଦେଖନ୍ତୁ ସାଇମଲଟେନିୟସ୍ ନା, ସେମିତି ଧାରଣାରେ ସେମାନେ କାମ କରନ୍ତି ନାହିଁ। କାରଣ ଯେଉଁମାନେ ଏତେ ଗୁଡ଼େ ଟଙ୍କା ଦେଖନ୍ତୁ, 7 କୋଟି ଟଙ୍କାର ସୁନା ଧରପଗଡ଼ ହେଇଛି 2 ମାସ ଭିତରେ ଭୁବନେଶ୍ୱରରୁ। ଆପଣ ଜାଣିଛନ୍ତି ଚେନ୍ନାଇରେ ବର୍ତ୍ତମାନ, ଆପଣ କେରଳର ବିଭିନ୍ନ ଏୟାରପୋର୍ଟରେ, ବମ୍ବେରେ, ଦିଲ୍ଲୀରେ, କଲିକତାରେ ସବୁଠି ମଧ୍ୟ ସେଭଳି ଧରା ପଡୁଛନ୍ତି। ସେ କଥା ନୁହେଁ, କଥା ହେଉଛି ଭୁବନେଶ୍ୱରରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଗଲା ପରେ ଏଠି କଷ୍ଟମ୍ସ ଡିପାର୍ଟମେଣ୍ଟ ଏବଂ ଡିଆର୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ନିଯୁକ୍ତି ପାଇଲେ। ଯେଉଁମାନେ ଦିଲ୍ଲୀ କିମ୍ବା ବମ୍ବେରେ ଥିଲେ ତାଙ୍କ ଭିତରକୁ କିଛି ଟ୍ରାନ୍ସଫର ହେଇକି ଆସିଛନ୍ତି, ତାଙ୍କ ଭିତରେ ନେକ୍ସସ୍ ଅଛି।
ଓକେ।
ଅନେକ ସମୟରେ ଏମାନଙ୍କର ଯୋଉ ସ୍କ୍ରିନ୍, ଆପଣ ଯୋଉ ଏକ୍ସରେ ଭିତରେ ଦେଇକି ଯାଆନ୍ତି, ଆପଣଙ୍କର ବିଭିନ୍ନ ପ୍ରକାରର ମେଟାଲ ଡିଟେକ୍ଟର କଥା ମୁଁ କହୁଛି, ଆପଣଙ୍କର ସୁନାକୁ ମେଟାଲ ଯେମିତି ଭାବରେ ଧରିବ, ଲୁହାକୁ ମଧ୍ୟ ସେଇଭଳି ଭାବରେ ଧରିବ, ଧରିପାରିବ ନାହିଁ।
ଓକେ।
କେବଳ ସେମାନେ ସନ୍ଦେହ କରନ୍ତି ତାଙ୍କ ହାବଭାବ, ଚାଲିଚଳନ, ତାଙ୍କର ଯୋଉ ସିସିଟିଭି ଫୁଟେଜରୁ ସେ କୋଉଠିକି ଯାଉଛନ୍ତି, ବାଥରୁମ ଟଏଲେଟ ଯାଉଛନ୍ତି, ତାଙ୍କ ପାଦ କେମିତି ଚଲାଉଛନ୍ତି। ଆପଣ ଯୋଉ ରିସେଣ୍ଟଲି ଗଲାକାଲି ଯୋଉ ଧରା ପଡ଼ିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, ସେମାନେ ତାଙ୍କ ଉପରେ ନଜର ରଖିଥିଲେ ଏବଂ ସେମାନେ ସନ୍ଦେହ କଲା ପରେ ତାକୁ ଧରିଛନ୍ତି।
ଓକେ।
ଯେଉଁମାନେ ସନ୍ଦିଗ୍ଧ ହଉନାହାନ୍ତି କିନ୍ତୁ ସୁନା ଆଣୁଛନ୍ତି, ସେମାନେ ଆରାମରେ ଖସି ଯାଉଛନ୍ତି। ବଡ଼ ଦୁଃଖର କଥା ହେଉଛି ଆମ ଭାରତୀୟମାନଙ୍କର ସୁନା ପ୍ରତି ଭୀଷଣ ଭାବରେ ଦୁର୍ବଳତା ଅଛି। ଯେତେ ଯୋଉଦିନ ଆମେ ଏଇ ଟେଲିଭିଜନ ଆପଣଙ୍କ ଷ୍ଟୁଡିଓରେ ଡିସ୍କସନ କରୁଥିଲେ ଏଟିଏମ୍ରେ ଟଙ୍କା ମିଳୁନାହିଁ, ତା ପରଦିନ ଥିଲା ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ଭୁବନେଶ୍ୱରରେ 4 କୋଟି ଟଙ୍କାର ସୁନା ବିକ୍ରି ହେଇଛି। ତେଣୁ ଲୋକମାନେ ଟଙ୍କା ଦେଇ କ୍ୟାସ୍ ଦେଇ କିଣିଛନ୍ତି।
ସୁନାର ଚାହିଦା କେତେ ଥିଲା, ତାର ପ୍ରତିଫଳନ ହୋଇଥିଲା।
ବର୍ତ୍ତମାନ ଆପଣଙ୍କର ଯେହେତୁ ରିଲାକ୍ସେସନ ଆସିଗଲା ଯେ ଆପଣଙ୍କ ପ୍ୟାନ୍ ନମ୍ବର ନ ଦେଇକି ମଧ୍ୟ ଆପଣ କାର୍ଡ କିମ୍ବା ନ କିଣିକି ମଧ୍ୟ କ୍ୟାସ୍ ଦେଇକି ମଧ୍ୟ କିଣିପାରିବେ। ତେଣୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଏବଂ ଭାରତ ମଧ୍ୟ ବର୍ତ୍ତମାନ ଯୋଉ ମେକ୍ ଇନ୍ ଇଣ୍ଡିଆ ହଉ ବା ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ ଆଗ୍ରହ ରହୁଛି, ଭାରତ ବର୍ଷରେ ସୁନା ଗହଣା ତିଆରି କରିକି ବିକ୍ରି କରିବାର ଯୋଉ ମାନସିକତା ସୃଷ୍ଟି ହେଇଛି, ଏଥିରେ ମଧ୍ୟ ବହୁତ ପ୍ରକାରର ସୁନା ଭାରତ ବର୍ଷକୁ ଆସୁଛି।
ଓକେ, ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଯଦି ଦେଖିବା ଯେ 6 ମାସ ଭିତରେ ଯଦିଓ 18 ଥର ଆମେ ଧରିଛେ, କଷ୍ଟମ ବିଭାଗ ଯଦିଓ ସୁନା ତସ୍କରୀକୁ ସେମାନେ ଅଟକ ରଖିଛନ୍ତି ବା ରେଡ୍ କରିଛନ୍ତି, that's a good sign ଆମେ କହିପାରିବା। କିନ୍ତୁ ତାପରେ କ'ଣ, what next? ଯଦିଓ ଧରା ପଡ଼ିଗଲେ ଯୋଉ କ୍ୟାରିୟର ମାନେ ସେମାନେ ଧରା ପଡ଼ିଗଲେ, କିନ୍ତୁ ଯୋଉ କିଙ୍ଗପିନ୍ ମାନେ ଅଛନ୍ତି ସେମାନଙ୍କୁ କିଭଳି ଧରାଯିବ? କଷ୍ଟମ ବିଭାଗ ବା କୌଣସି ଯୋଉ ଏୟାରପୋର୍ଟ ଅଥରିଟି ରହିଛନ୍ତି ସେମାନଙ୍କର କ'ଣ କାର୍ଯ୍ୟ କରିବା ଦରକାର ଏହାପରେ କିଭଳି ସେମାନଙ୍କୁ ଧରିବା ପାଇଁ?
ଦେଖନ୍ତୁ, ମାନେ ଏଇ ଡିଆର୍ଆଇ ର ଅଫିସିଆଲ ଯିଏ ଅଛନ୍ତି ଆଉ କମର୍ସ ମିନିଷ୍ଟ୍ରିର ଯିଏ ଅଛନ୍ତି, ସେମାନେ କହିଛନ୍ତି କି ଏଟା ମାନେ ଅଲମୋଷ୍ଟ ମାନେ very difficult, it is not easy. ଆଉ ଆପଣ ଡିଆର୍ଆଇ ମାନେ ଡାଇରେକ୍ଟରେଟ୍ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ସେମାନଙ୍କର ଆଡମିଟେଡ୍ ଫ୍ୟାକ୍ଟ ଅଛି କି ଆମେ 1% ଅଧିକା ଧରି ପାରୁନାହିଁ। This is also ମାନେ supported by World Gold Council କି ସୁନା ଯେତେ ଇଣ୍ଡିଆରେ ଫ୍ଲୋ କରୁଛି।
ଓକେ।
ତ ଏଟା ବହୁତ ବିଭିନ୍ନ ପ୍ରକାର, ଆପଣ ଯେ କହିଲେ ଇଏ କି କେମିତି ଆସୁଛି, ଆପଣ କହୁଛି କି ବହୁତ ଅଧିକା ଗୋଲ୍ଡ ଆସୁଛି ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଡବଲ କରିୟର ରହିଛି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେ ଫ୍ଲାଇଟ୍ ଆସେ, ସେ ପ୍ଲେନ୍ରେ ରହିଗଲା ସୁନା, ବୁଝିପାରିଲେ?
ଓକେ।
ତାପରେ ଯେତେବେଳେ ଡୋମେଷ୍ଟିକ ୱାଇଟ୍ ଏଟା କନଭର୍ଟ ହେଇଯାଉଛି, ସେ ଏଠି ଚଢିଲା ଭୁବନେଶ୍ୱର ଲୋକ ଆଉ ଯାଇକି ଦିଲ୍ଲୀ ରହିଗଲା, ବୁଝିପାରିଲେ? ତ ଅଧିକାଂଶ ଏୟାର ଇଣ୍ଡିଆର ବହୁତ ଧରା ପଡୁଛନ୍ତି। ଏୟାର ଇଣ୍ଡିଆ ଅଧିକାଂଶ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତାପରେ ଯେ କନଭର୍ଟସ ଇଣ୍ଟୁ ଡୋମେଷ୍ଟିକ ଫ୍ଲାଇଟ୍। ତ ଏଇଟା ଗୋଟେ ତରିକା ଅଛି। ଆଉ ମାନେ ଭେରି ମାନେ ଇଞ୍ଜିନିୟର୍ସ we ତରିକା ଅଛି, ସେମାନେ କେମିତି ଇଏ କରନ୍ତି। ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦଉଛି। ଗୋଟେ ଆପଣଙ୍କର ଯେ ଗ୍ରାନ୍ୟୁଲ୍ସ ଆସୁଛି, ଏଇ ଯୋଉ ସିପ୍ରେ ବହୁତ ବଡ ମାତ୍ରା ଆସିଯାଏ, କଣ ହଉଛି କି ତାକୁ କଣ କରନ୍ତି, ଇଏ କରିଦିଅନ୍ତି ତାକୁ ଇଣ୍ଟୁ ସି ମାନେ ଗ୍ରାନ୍ୟୁଲ୍ସ ମାନେ ତାକୁ ଇଏ କରି କରି ଓର୍ ସାଙ୍ଗେ ଆଣନ୍ତି।
ଶ୍ରୀଯୁକ୍ତ ମାରିକ, ଯେଭଳି ଭାବରେ ବର୍ତ୍ତମାନ ଯେ ଦେଖିବା,
ଭାବନ୍ତୁ ଆପଣ ଗୋଟେ ସିପ୍ ଲୋଡ୍ ଅଫ୍ ଓର୍ସ ଆଣିଲେ, ସେଇଠି ହିଁ ଆପଣ ତାକୁ ସେମିତି ପିସି କରି ମିଶି ଦେଇଛନ୍ତି ଓର୍ ସାଙ୍ଗେ। ଓର୍ରେ ତ ମେଟାଲ ଯିଏ କହିଲେ ପଣ୍ଡା ବାବୁ ବହୁତ ଭଲ କଥା କହିଲେ, they can detect metal, they cannot detect gold or whether it is iron, whether it is gold or whether it is copper, they cannot detect that. ତ ଗ୍ରାନ୍ୟୁଲ୍ସ ଆପଣ ମାନେ ଛୋଟ ଛୋଟ ଚୋରି କରି ତାପରେ ସେ ଅଗେନ୍ ତାକୁ ୱେଟ୍ ହିସାବରେ ତାପରେ ତାକୁ ରିଫାଇନ୍ କରି ବାହାର କରିଦେବ। ତ ଗ୍ରାନ୍ୟୁଲ୍ସ ଭଳିଆ ଓର୍ସ ମାନେ lakhs of tons of ore is being ତା ସେ ମିଶେଇକରି ଆଣୁଛନ୍ତି। ଆପଣ ଏଟା ବୁଝନ୍ତୁ କୋଉ ପ୍ରକାରରେ।
ଓକେ।
ତାପରେ ଅନ୍ୟ ଜାଗାରେ ଯେ ଦୁବାଇ ଷ୍ଟିଲ୍ ବର୍ତ୍ତମାନ କୁହନ୍ତୁ, ଯେହେତୁ ଆମର Odisha is directly linked to Singapore and Malaysia, ଏଠି ସେଠି ଧରା ପଡୁଛନ୍ତି, but still Dubai still the today still is the primary ଇଏ, କାହିଁକି ଦୁବାଇର ଯେ ପ୍ରାଇସ୍ ଡିଫରେନ୍ସ ହେଉଛି, it is almost 100 and କେତେ ପାଉଣ୍ଡ ପର ଆଉନ୍ସ ହେଇଯାଉଛି, ବୁଝିପାରିଲେ?
ମାନେ କେଜି ପିଛା ପାଖାପାଖି ତିନି ଆପଣଙ୍କର ମାନେ 10 ଗ୍ରାମ, 10 ଗ୍ରାମରେ ପ୍ରାୟ ଆପଣଙ୍କର ଗୋଟେ ଗ୍ରାମରେ ଆପଣଙ୍କର 300 ଟଙ୍କାର ଡିଫରେନ୍ସ ମିନିମମ୍ ଗୋଟେ ଗ୍ରାମରେ।
130 କେଜି, ହଁ, ମାନେ କେଜି ପିଛା ପ୍ରାୟ 20, ହଁ। ହଁ,
ଆପଣ ଚିନ୍ତା କରନ୍ତୁ, 3 ଲକ୍ଷ ଟଙ୍କା ଆସିଗଲାଣି ଆପଣଙ୍କର ପର କେଜି।
तो हाँ, नहीं, এটা ଅଛି Indian gold premium soared to $130 per ounce, $130 ମାନେ ହେଲା କେତେ ହଜାର, 7-8 ହଜାର ହେଲା ପ୍ରତ୍ୟେକ ଆଉନ୍ସ, ବୁଝିଲେ? ତ ମାନେ 10 ଗ୍ରାମ 50 ଗ୍ରାମ ହେବ ପାଖାପାଖି। ତ ସେଇ ହିସାବରେ ଆପଣ ଯୋଡ଼ନ୍ତୁ ତ 18 ବହୁତ ହେଇଯାଉଛି। ତ 4 ଲାଖ 3 ଲାଖ ଗୋଟେ କିଲୋରେ ଆଡଭାଣ୍ଟେଜ, 3 ଲାଖ 4 ଲାଖ ଟୋଟାଲ ଆମାଉଣ୍ଟ ଯଦି ହିସାବ ସେ ହିସାବରେ କରିବେ। ଆଉ ସେ difference is only $2 in Singapore, ବୁଝିପାରିଲେ?
okay.
That difference is only $2 premier, ଏତିକି ଡିଫରେନ୍ସ ରହୁଛି ସମ୍ ପ୍ରାଇସ୍ରେ। ତ ସେଥିପାଇଁ ଯେହେତୁ ଏଠି ଫ୍ୟାସିଲିଟି ଅଛି ଫ୍ରମ୍ ସିଙ୍ଗାପୁର, ଆଉ ଆପଣ କୁହନ୍ତୁ ଇଣ୍ଡିଆନ ଏୟାରଲାଇନ୍ସ ଯୋଉ ଆସୁଛି, ଯୋଉ ଏୟାର ଇଣ୍ଡିଆ, ସେ ତାପରେ ଡୋମେଷ୍ଟିକ ଫ୍ଲାଇଟ୍ କନଭର୍ଟ ହେଇଛି।
ତେବେ ଏଠି ଆମର ଯୋଉ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଅଛନ୍ତି ବା ଏୟାରଲାଇନ୍ସ କର୍ତ୍ତୃପକ୍ଷ, ସେମାନଙ୍କର ଯୋଉ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ମାନଙ୍କୁ ବଢାଇବାର କୌଣସି ଆବଶ୍ୟକତା ରହିଛି କି ଅଧିକ ସଜାଗ ରହିବା ପାଇଁ?
ଦେଖନ୍ତୁ, ବମ୍ବେରେ 37 ଷ୍ଟାଫ୍ ଅଛି, 17ଟା ଷ୍ଟାଫ୍ ଏ ଯୋଉ ଇମ୍ପୋର୍ଟର ଯେ ଚେକିଂ କରୁଛି ସମାଜ, ତାର ଫୋର୍ ଟାଇମ୍ସ ବଢ଼ିଯାଇଛି। ଆଜି ବି 17ଟା ଷ୍ଟାଫ୍ ଅଛନ୍ତି ମୁମ୍ବାଇରେ, ବୁଝିଲେ? ସେ ଯୋଉ ଚେକ୍ କରୁଛି ମୁମ୍ବାଇରେ।
ଓକେ।
ତ ଏଇଟା ଷ୍ଟାଫ୍ର କଥା ନାହିଁ, ଏଟା ଆଉ ବହୁତ ଇଞ୍ଜିନିୟର୍ସ ତରିକା ଅଛି। ଆପଣ ଏଇଟା ଅଛି, ଆପଣ ବୁଝିଲେ, ଡେଟ୍ରେ ଯେ ସିଡ୍ ଭାଲିଆ ସୁନା ପଡ଼ିକି ପକାଇକି ଆସୁଛନ୍ତି। ଆଉ ଗୋଟେ ଲେଡି ସ୍ମଲ୍ ବିଜନେସ୍ କରିକି ଆସୁଥିଲା, ତାକୁ ଧରିଲେ ମାନେ ବହୁତ ଥର ଯାଏ, ତ ସେମାନଙ୍କର ନଜର ହେବ ଯେ ଲୋକ ବହୁତ ଥର ଆସଯିବ, ସେ ଉପରେ ନଜର ରଖନ୍ତି।
ସେମାନେ ଇନୋଭେଟିଭ ୱେରେ, ହଁ।
ଏ ଲେଡିକୁ 8-10 ଥର ଚେକ୍ ବି କଲେ ସେ ଧରା ପଡ଼ିଲା ନାହିଁ। ହଠାତ୍ ଗୋଟେ ଦିନ ସେମାନଙ୍କର ମାନେ ସସ୍ପେକ୍ଟ କଲା କ୍ୟାରିୟରକୁ ଯେ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଏଇ ଯୋଉ ସୁନା ସ୍ମଗଲିଂ ହଉଛି, କେବଳ ବ୍ୟବସାୟିକ ଭିତ୍ତିରେ ହଉଛି ନା କୌଣସି କ୍ରିମିନାଲ କନସ୍ପିରେନ୍ସ ରହୁଛି?
ହଁ,
ତାକୁ ନେଇକି ମଧ୍ୟ ତନାଘନା କରିବା ନିହାତି ଦରକାର ବର୍ତ୍ତମାନ ସ୍ଥିତିରେ।
ଏଇଟା ଦେଖନ୍ତୁ, ମୂଲ୍ୟ ଅଛି କି ପ୍ରଫିଟ୍ ପାଇଁ ଟ୍ରେଡିଂ, ଟ୍ରେଡର୍ସ ହିଁ ନେଉଛନ୍ତି, ହୋର୍ଡିଂ ନାହିଁ।
ଓନ୍ଲି
ଏଟା ବିଜନେସରେ ବହୁତ ପ୍ରଫିଟ୍ ଅଛି ଗୋଲ୍ଡ, ମାନେ definitely all the gold
ତେବେ ଆପଣ କହୁଛନ୍ତି କେବଳ ବିଜନେସ ପର୍ପସରେ ହିଁ ସୁନା ସ୍ମଗଲିଂ ହୁଏ?
business purpose. ହଁ, it is basically business because ତାର ଡିମାଣ୍ଡ ଅଛି। ଡିମାଣ୍ଡ ନହେଲେ ଆପଣ କାହିଁକି ଗୋଲ୍ଡ ଆଣିବେ? ବର୍ତ୍ତମାନ gold is more profitable. As Panda ବାବୁ କହିଲେ, ନାର୍କୋଟିକ୍ସ ପ୍ରତ୍ୟେକ କିଲୋରେ 220ରୁ 30,000 ଦଉଛନ୍ତି DRI, ଆଉ ଏଇଠି ଗୋଲ୍ଡ ଦଉଛନ୍ତି 50,000 for giving. It is much more profitable and it is also fashionable. ଗୋଟେ ଲୋକ ଦେଖନ୍ତୁ କହିବ ଏ ନାର୍କୋଟିକ୍ସ ଗଞ୍ଜା ମାନେ ସ୍ମଗଲିଂ ଧରା ପଡିଲା, ଆଉ ଗୋଟେ ଲୋକ ଗୋଲ୍ଡ ସ୍ମଗଲିଂ, ତ ଆପଣ ଇମେଜ ସେ ବେଶୀ ଖରାପ ଲୋକ, ବୁଝିପାରିଲେ, ଯେ ଗଞ୍ଜା ସ୍ମଗଲିଂ। ତ it is also profitable and also fashionable.
ନାଇଁ, ଗୋଟେ କଥା ହେଉଛି, ମୁଁ କହୁଥିଲି, ବଡ଼ ଇଣ୍ଟରେଷ୍ଟିଂ କଥାଟା ହେଉଛି ଏଇଆ ଯେ ପ୍ୟୁରିଟି ଅଫ୍ ଗୋଲ୍ଡ ହେଉଛି ବେଟର, ଆମର ଇଣ୍ଡିଆରେ ଟିକେ ଇମ୍ପ୍ୟୁରିଟି ରହୁଛି, ପ୍ରଥମ କଥା।
So ହଁ,
ଦ୍ୱିତୀୟ କଥା ହେଉଛି ସେମାନେ ଯୋଉ ସୁନାଟା କିଣୁଛନ୍ତି, ମାନେ ଇଣ୍ଡିଆନ ଯୋଉ ଟ୍ରେଡର୍ସ ମାନେ ମଗାଉଛନ୍ତି କିମ୍ବା ଯୋଉମାନେ ସମସ୍ତେ ଏଠି ସୁନାଟାକୁ ତ କେହି ଗ୍ରାହକ ଅଛନ୍ତି, there is consumer here, ଏବଂ ସେମାନେ ହେଉଛନ୍ତି ବିକ୍ରି କରିବା ଲୋକ ଅଛନ୍ତି ସେଠି।
ହଁ
ଯୋଉମାନେ କିଣୁଛନ୍ତି ସେମାନେ ଇଣ୍ଡିଆନ କରେନ୍ସିରେ କିଣୁଛନ୍ତି। That is interesting thing.
ହଁ
Indian କରେନ୍ସିରେ। ତେଣୁ ଆମର ଯୋଉ କ୍ୟାଶ ସର୍ଟେଜ ବେଳେବେଳେ ପଡୁଛି, ମୁଖ୍ୟତଃ ଇଣ୍ଡିଆନ କରେନ୍ସି ଯାଉଛି, ଇଣ୍ଡିଆନ କରେନ୍ସି ସେଠି କିଣାଯାଉଛି, ସୁନା ଆସିଯାଉଛି ଏବଂ ସେ ସୁନାଟା ସେମାନେ ଷ୍ଟକିଂ କରିଦେଉଛନ୍ତି।
ହଁ ବଦଳରେ ସୁନା ଆସିଯାଉଛି। ୟେସ୍,
ଷ୍ଟକିଂ କରି କ'ଣ ହେଉଛି, ସେଇ ଯୋଉ ଜିନିଷଟାକୁ ବ୍ୟବହାର କରିକିରି ବିଭିନ୍ନ ପ୍ରକାରର ଆଣ୍ଟି ସୋସିଆଲ କାମ, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜରେ ମଧ୍ୟ ୟୁଜ୍ କରାଯାଉଛି।
ଯେତେବେଳେ
ଏଟା ବିଜନେସ୍।
ବିସାଇଡ୍ସ ଗୋଲ୍ଡ ମାର୍କେଟ। ହଁ, ମୁଁ କହିଦଉଛି ସେ କଥା। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ସୁନା ଗହଣା ଦୋକାନ ବହୁତ ବେଶୀ as compare to other parts of the country. ଆପଣ ଦେଖିବେ ଭୁବନେଶ୍ୱରରେ ହଠାତ୍ କିନା, ତା ପଛରେ ବହୁତ କାରଣ ଥାଇପାରେ।
ୟେସ୍,
ତା କାରଣ ହେଉଛି ଆପଣଙ୍କର ମାଇନ୍ସ ବେଳେ ଥିଲା, ବିଭିନ୍ନ ସମୟରୁ ବହୁତ ଟଙ୍କା ଆସୁଥିଲା ଏଠିକି, ଲୋକମାନେ କିଣୁଥିଲେ। ଭୁବନେଶ୍ୱରରେ ଆପଣଙ୍କର ଧନତେରାସ ହଉ କିମ୍ବା ଆପଣଙ୍କ ଅକ୍ଷୟ ତୃତୀୟା ଇତ୍ୟାଦି ଏତେ ଫେଷ୍ଟିଭାଲ କରିକିରି ସୁନା ଗହଣା ବାହାଘର ସିଜନରେ ବହୁତ ଡିମାଣ୍ଡ ଆସିଯାଏ।
ହଁ, ଦେବ।
ଏବଂ ଯଦି ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ମଧ୍ୟ ଯେତିକି ପରିମାଣର ସୁନା ଅଛି ଏବଂ ଯୋଉ କ୍ରେଜ୍ ବି ଅଛି ଝିଅ ବାହାଘର ଦେଲାବେଳେ ଦେବା ପାଇଁକି, ତେଣୁ ସୁନା ପାଇଁ ଆମେ ହଙ୍ଗରି ଆମ ଦେଶ। ତେଣୁ ତାର ଗୋଟେ ଆଡଭାଣ୍ଟେଜ ନେଉଛନ୍ତି।
ହଁ,
ସେ ଆଡଭାଣ୍ଟେଜେସ୍ ନେଇକିରି ଦେଶ ପାଇଁ ଯୋଉ ଭଳିଆ କ୍ଷତି ବର୍ତ୍ତମାନ ହଉଛି, ଆପଣ ଯୋଉ କଥା କହୁଥିଲେ କିଙ୍ଗ ପିନ୍ କାହିଁ ଧରା ପଡୁନାହାନ୍ତି, କିଙ୍ଗ ପିନ୍ ମାନେ କେବେ ହେଲେ
ହାଇଏଷ୍ଟ, we are the highest consumer.
ଶ୍ରୀଯୁକ୍ତ ଜାନକୀ ସେଠି,
ଦେଖିଲେ
ଅଣ୍ଡର କଭରରେ ରହୁଛନ୍ତି, କିଙ୍ଗ ପିନ୍ ମାନେ
ହଁ,
ନାଇଁ, ମୁଁ ଗୋଟେ କଥା କହୁଛି।
କ୍ୟାରିୟର୍ସ ମାନେ ହିଁ ଧରା ପଡୁଛନ୍ତି ଏବଂ ଆଉ ଗୋଟେ କ୍ୟାରିୟର ସୃଷ୍ଟି ହେଇଯାଉଛି।
ଏକ୍ଜାକ୍ଟଲି, ହଁ।
ଏବଂ ଆପଣ ଜାଣିଥିବେ ଯୋଉ ଖବର ଦଉଥିଲେ ଗଲା କାଲିର ଖବରରେ, ଏୟାରପୋର୍ଟ ବାହାରେ ତାଙ୍କର ଏଜେଣ୍ଟ ଥିଲେ, ଏମାନେ ବାହାରୁ ଖସି ଆସିଥିଲେ, ସୁନାଟା ସେଇଠି ହ୍ୟାଣ୍ଡ ଓଭର କରିଥାନ୍ତେ, ହୁଏତ ରିଟର୍ନ ଫ୍ଲାଇଟରେ ଫେରି ଯାଇଥାନ୍ତେ।
ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଏଇ ଯୋଉ ସୁନା ଆସୁଛି ଓଡ଼ିଶାକୁ, ଯୋଉ ଆସୁଛି, ଏଇଟା ଓଡ଼ିଶା ପାଇଁ ଆସୁଛି ନା ଓଡ଼ିଶା Through
ନା ନା ନା, not necessary, not necessary.
ନାଇଁ, ଯେତେ ଆସିଛି ଏଟା ଓଡ଼ିଶା ହିଁ, ମାନେ ଓଡ଼ିଶା ଇଏ ଫ୍ଲୋ ହେଲେ
ଆଉ?
Mostly consumer ବୋଲି କହୁଛନ୍ତି,
ମୋଷ୍ଟଲି ହେବ। କାହିଁକି ଆପଣଙ୍କୁ ଏଇ ଯୋଉ କହିଲେ ସିଙ୍ଗାପୁର ଇଏରେ ଯେ ହଉଛି, ସେଲ୍ ହଉଛି, କେମିତି ହଉଛି, ସେଠି ପଇସା ନଉଛନ୍ତି, ସେଇଟା କିଛି it's not a crime in that country. See, national law କହୁଛି ଅନଲେସ୍ ମୋର ଷ୍ଟେଟରେ ଯଦି କ୍ରାଇମ୍ ହବ, ଅନ୍ୟ ରାଜ୍ୟରେ କ୍ରାଇମ୍ ହବ ନାହିଁ, ତ ତାକୁ ପୁଲିସ ଆପଣଙ୍କୁ ରିପାଟ୍ରିଏଟ୍ କରିବ ନାହିଁ।
ହାୱାଲାରେ ଯାଉଛି ଟଙ୍କା ମଧ୍ୟ।
Is not a criminal, ବୁଝିଲେ ତ? ଏଇଟା ଆପଣଙ୍କୁ ଗୋଟେ ଉଦାହରଣ ଦଉଛି କଣ ହଉଛି। ବ୍ରାଇନ୍ ଲାଇନ୍ ଗୋଟେ, ଶୁଣନ୍ତୁ, ବ୍ରାଇନ୍ ଲାଇନ୍ ଗୋଟେ director of Singapore based Gold Silver Central Private Limited ଗୋଟେ ଦୋକାନ ଅଛି।
ତ ଶ୍ରୀଯୁକ୍ତ ବାରିକ, ହଁ,
ଗୋଟେ ଇଣ୍ଡିଆନ ତାକୁ 10 କେଜି କିଣିଲା ଦିନରେ, 22 pound from Indian customers and get and କହୁଛି ଦିନରେ ମଧ୍ୟ ମଲ୍ଟିପୁଲ ସେମିତି କଷ୍ଟମର ଆସନ୍ତି ଇଣ୍ଡିଆନ। ସେ ଗୋଟେ ଥର ପଚାରିଲା, we have also asked them, ସେ କହୁଛି why you buying without paper?
ଓକେ
କହିଲେ we have ways of taking it to India. ସେ କହୁଛି ଇଣ୍ଡିଆନ ଏଟା, this is Singapore Brian Line is a Gold and Silver Central Private Limited ଗୋଟେ କମ୍ପାନୀ ଅଛି, ସେ ଅଛି ଯେ ସେଲ୍ କରେ, ଡାଇରେକ୍ଟର ଅଫ this ସପ୍ ମାନେ, और ସେ ପୁରା 10-10 କେଜି ଗୋଟେ ଲୋକ କିଣିଛନ୍ତି ଇଣ୍ଡିଆନରେ।
ଓକେ
ଆଉ ଏ ପ୍ରକାର କହୁଛି ଦିନରେ multiple such purchases is taken by Indians. ତ ଏଟା and for no reason we are India is the highest consumer of gold in the world.
ଓକେ।
ଯେଟା ଦେଖନ୍ତୁ, ହାଇଏଷ୍ଟ କନଜ୍ୟୁମର। ତ ଏଇଟା ଯେ ଆପଣ କହିଲେ ଗୋଟେ ବାହାଘରରେ ଆମର ସବୁ ଅଛି କି 50 ତୋଲା ଦେବ କି 100 ତୋଲା ଦେବ କି 10 ତୋଲା, ମାନେ ଏଭ୍ରି ମ୍ୟାରେଜ ଦେବା ଅଛି।
ତାକୁ ଆଧାର କରିକି ବର୍ତ୍ତମାନ ଯୋଉ
ହଁ, ମେନି ଡିମାଣ୍ଡ ପାଇଁ profitable, it is profitable.
smuggler ମାନେ ଅଛନ୍ତି, ସେମାନେ ସେମାନଙ୍କର ଗଳାବାଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜାନକୀଶ ବଡ଼ପଣ୍ଡା ଥିଲେ ବୁଦ୍ଧିଜୀବୀ, ଆମ ସହିତ ଆଲୋଚନା କରୁଥିଲେ। ଆଜି ସଞ୍ଜୀବ ମାରିକ ମଧ୍ୟ ଥିଲେ ପୂର୍ବତନ ଡିଜିପି, ଏ ସମ୍ବନ୍ଧରେ ଆମକୁ ଅଧିକ ଆଲୋଚନା କରୁଥିଲେ ଆମ ସହ ଷ୍ଟୁଡିଓରେ ବସିକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।